କୋରାପୁଟ କୋଟିଆରେ ନିର୍ବାଚନ କରିବାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନ ମୁହାଁମୁହିଁ। ଓଡ଼ିଶାର ବିରୋଧ ସତ୍ତ୍ୱେ ନିର୍ବାଚନ କରୁଥିବାରୁ କୋରାପୁଟ ଜିଲ୍ଲା ପ୍ରଶାସନ ଆପତ୍ତି ଉଠାଇଛି। କୋଟିଆର ନେରେଡ଼ି ୱାଲସାରେ ଆନ୍ଧ୍ର ପକ୍ଷରୁ ପୋଲିଂ ବୁଥ୍ କରାଯାଇଛି। ଏହାକୁ ବିରୋଧ କରି ଆନ୍ଧ୍ରର ପୋଲିସ ଅଧିକାରୀଙ୍କ ସହିତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜୟପୁର ପୂର୍ବତନ ପୌରାଧ୍ୟକ୍ଷ ମୁନା ରଥଙ୍କର ବେଶ ଯୁକ୍ତିତର୍କ ହୋଇଥିଲା। ଓଡ଼ିଶା ମାଟିରେ ଆନ୍ଧ୍ରର ଦାଦାଗିରି ଚାଲିବ ନାହିଁ ବୋଲି ସଫା ସଫା କହିଥିଲେ ଓଡ଼ିଶାର ନେତାମାନେ। ଏପରି ଉତ୍ତେଜନାମୂଳକ ପରିସ୍ଥିତିରେ ଓଡ଼ିଶା ପୋଲିସକୁ ଆଡ଼େଇ କିଛି ମହିଳା ପୋଲିଂ ବୁଥ୍ ଆଡ଼କୁ ଯାଇଥିଲେ। ତଳଗଞ୍ଜେଇ ପଦର, ପାଟୁସିନେରୀ, ପ୍ରଗୁଣସିନେରୀର ଭୋଟରଙ୍କୁ ଜିଲ୍ଲା ପରିଷଦ କରାଯାଉଥିବାରୁ ଏହାକୁ ଓଡ଼ିଶା ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ପରିସ୍ଥିତି ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ହୋଇଛି।
ଭୋଟ ତ ସବୁ ଗାଁରୁ ଆସିକରି ଏକା ଦେଉଛନ୍ତି। ଏ ଗଞ୍ଜାଇ ପଦରରୁ ଆସିଛନ୍ତି, ତାପରେ ରଣାସିଂକି ପାଣିକିରୁ ବି ସବୁ ଆସିଛନ୍ତି, ଦୁଲିପଦର ସ୍ୱାମୀ ବି ସବୁ ଆସିଛନ୍ତି। ଆନ୍ଧ୍ରରୁ ବୋଲେ କିଛି କିଛି ସେମାନେ ପାଉଛନ୍ତି, ଆନ୍ଧ୍ରରୁ ଏନ୍ଆର୍ଜିରେ ପାଉଛନ୍ତି। ତାପରେ ଯାଇକି ଏଇଟା କ'ଣ କହିବେ କି ରାଇତି ବର୍ଷା ବୋଲିକରି ପାଉଛନ୍ତି, ତାପରେ ଆମ ଆଡ଼ୁ ପାଉଛନ୍ତି, ସବୁ ପାଉଛନ୍ତି। ସେଥିପାଇଁ ସେମାନେ ଭୋଟ ଦେଉଛନ୍ତି।
ଭୋଟ ଦେବା ପାଇଁ।
କି ଭୋଟ?
ସେ ଭୋଟ।
ଅମିତ ଶାହ ଭୋଟ।
ଆନ୍ଧ୍ର ଅଛି, ଅଣସ ଅଛି, ସବୁ ଅଛି। ଆନ୍ଧ୍ର ଭୋଟ ଦେବି, ଅଣସ ଭୋଟ ଦେବି, ସବୁ ଭୋଟ ଦେବି।
Pradesh only, Andhra Pradesh only, it is Nerella Valasa, belongs to Andhra Pradesh. So as of now, it is in our jurisdiction only, in our state, and we have got police station also, including this jurisdiction, Nerella Valasa and all. Even previously conducted panchayat elections, general elections, all the elections were held here, and people have freely participated in a voting process. So there is no force at all. People are always free to go anywhere and to vote anywhere, and according to the democratic process only.
ନାହିଁ, ତାଙ୍କର ଗୋଟେ ଇଲେକ୍ସନ୍ ତାଙ୍କର ସେ କରୁଛନ୍ତି, ZP election ଚାଲୁଛି ଆଉ ସେଇଟାକୁ ତାଙ୍କର ଯିଏ ଭୋଟର୍ସ ଅଛନ୍ତି ତାଙ୍କର ସେ ଭୋଟ ଦେଉଛନ୍ତି। ନାଇଁ କୁହନ୍ତୁ, ସେଇଟା ତାଙ୍କର ଭୋଟର ଯିଏ ଦେଉଛନ୍ତି, ତାଙ୍କର ସେ କରିଛନ୍ତି, ଯେହେତୁ ତାଙ୍କର ଭୋଟର ଯିଏ ଅଛନ୍ତି ସେମାନେ ଭୋଟ ଦେଉଛନ୍ତି।
କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନବୀନ ସରକାର ରାଜ୍ୟର ସୀମାକୁ ସୁରକ୍ଷା ଦେଇପାରୁନାହାନ୍ତି ବୋଲି ସେ କହିଛନ୍ତି।
ସୁପ୍ରିମକୋର୍ଟର ପୂର୍ବରୁ ନିର୍ଦ୍ଦେଶ ଥିଲା ଯେ ଏଟା କୋର୍ଟ ପରିସରଭୁକ୍ତ ନୁହଁ। ଆମ ବିଜେଡି ସରକାର ବିଜେପି ସହିତ ହାତ ମିଳେଇକି ରହିଛନ୍ତି, ସବୁ କଥାରେ ତାଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଏ ପ୍ରଶ୍ନ ପାର୍ଲାମେଣ୍ଟରେ ଉଠେଇଲେ ନାହିଁ କି କେନ୍ଦ୍ର ସରକାରକୁ ଏପର୍ଯ୍ୟନ୍ତ କୌଣସି ଦାବି ଜରିଏ ଏହାର ନିଷ୍ପତ୍ତି କରୁନାହାନ୍ତି। ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ବିଜେଡି ସରକାର ଆମ ରାଜ୍ୟର ମାନେ ମାଟିକୁ ମଧ୍ୟ ରକ୍ଷା କରିବା ପାଇଁ ତାର ଆନ୍ତରିକତା ନାହିଁ। ଏହା ଅତି ଦୁର୍ଭାଗ୍ୟଜନକ। ସେ ଓଡ଼ିଶା ପ୍ରତି ବିଶ୍ୱାସଘାତକତା କରୁଛନ୍ତି।